ହିନ୍ଦୁ ମୁସଲମାନ ଭାଇଚାରାର ଉପାସନା ସ୍ଥଳ ବାବା ବୁଖାରୀ ମସଜିଦରେ ପୂଜା ହୁଏ ଗଉଡ଼ ହାତର ଶିରିଣୀ। ଯେଉଁଠି ସାଧାରଣ ବାଡ଼ିର ସ୍ପର୍ଶରେ ମାଟିରୁ ଝରୁଥିଲା ପାଣି, ଯେଉଁଠି ଫକୀରଙ୍କ ପାଇଁ ମସଜିଦ୍ ତୋଳୁଥିଲେ ହିନ୍ଦୁ ମଉଡ଼ମଣି। ଏହି ମସଜିଦରେ ପୂଜା ହୁଏ ଗଉଡ଼ ହାତର ଶିରିଣୀ। ହିନ୍ଦୁ ମୁସଲମାନ ଭାଇଚାରାର ଉପାସନା ସ୍ଥଳୀ ବାବା ବୁଖାରୀ। ଓଡ଼ିଶା ପ୍ରଦେଶର ଖୋର୍ଦ୍ଧାଗଡ଼ ବରୁଣେଇ ପାହାଡ଼ ଓ ପାହାଡ଼ ତଳେ ଗାଁଟିଏ କାଇପଦର। ଗାଁର ଗୋଟିଏ ପଟେ ମନ୍ଦିର, ଆଉ ଗୋଟିଏ ପଟେ ବାବା ବୁଖାରୀଙ୍କ ମସଜିଦ୍ ସ୍ଥଳ। ପୀର ବାବା ନାମରେ ଜଣାଶୁଣା ଇସଲାମ ଧର୍ମାବଲମ୍ବୀ ଫକୀରଙ୍କ ଆସ୍ଥାନ, ଯାହାଙ୍କ ପାଖକୁ ପ୍ରତ୍ୟେକ ଦିନ ଛୁଟେ ଶ୍ରଦ୍ଧାଳୁଙ୍କ ସୁଅ। ଏହି ପୀଠରେ ସମ୍ପ୍ରଦାୟର ଭିନ୍ନତା ଭୁଲିଯାଏ ମଣିଷ, ଯେଉଁଠି ଏକାଠି ହୁଅନ୍ତି ହିନ୍ଦୁ ମୁସଲମାନ। ଏହି ପୀଠରେ ହିନ୍ଦୁ ଭୋଗ ତିଆରି କରନ୍ତି ଆଉ ହିନ୍ଦୁ ମାଳି ଫୁଲ ଦିଏ, କିନ୍ତୁ ବାବାଙ୍କ ପାଖରେ ଭୋଗ ଲଗାନ୍ତି ମୁସଲମାନ ପୂଜକ, ଯାହାକୁ ଖାଦିମ କୁହାଯାଏ। ଏହି ପରମ୍ପରା ବହୁ ବର୍ଷ ଧରି ଚାଲିଆସିଛି ପୀର ବାବାଙ୍କ ପୀଠରେ। ଖୋର୍ଦ୍ଧାରୁ ରାଜୀବ ଲୋଚନ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।